ପ୍ରୀତ୍ୟର୍ଥେ ବୋଲରେ ମନ ଆନନ୍ଦେ କବାର।
ହରି ହରି ବୋଲ।
ଗ୍ରାମର ଆରାଧ୍ୟ ଦେବୀ ମା ଗ୍ରାମ ଦେବତୀଙ୍କର ପ୍ରୀତ୍ୟର୍ଥେ ବୋଲରେ ମନ ଆନନ୍ଦେ କବାର।
ହରି ହରି ବୋଲ।
ଏ ଗ୍ରାମର ସର୍ବ
ଇଏ ହେଲା ପାଲା, ସମ୍ମିଳନୀ ପାଲା। ଇଏ ହଉଛି ଏକୋଇଶିଆ ପାଲା ନୁହଁ, ଆଉ କିଛି ରଙ୍ଗରହସ୍ୟ କିଛି କରିବା ନାହିଁ।
ଆଚ୍ଛା।
ସର୍ବପ୍ରଥମରେ ଆବାହନ କରି ଆସ୍ତେ ଆସ୍ତେ।
ଆଚ୍ଛା।
ଆସ, ଟିକେ ମଉସା ମନ ଦେଇ ଶୁଣ। ସିଏ ତାଙ୍କ ଭାଷାରେ ଗୋଟିଏ ପଦ ନୀତି ଶିକ୍ଷା କହନ୍ତି। କହିଲା, ବିଲେଇକି ଗୁଡ଼ ଲାଗଇ ପିତା, ଆରେ ବିଲେଇକି ଗୁଡ଼ ଲାଗଇ ପିତା, ଆରେ ଯୁବତୀକି ପିତା ବୁଢ଼ା ଘଇତା, ଆରେ ଯୁବତୀକୁ ପିତା ଯୁବତୀ। ଗଣେଶ୍ୱର, ତମେ ଗୁଡ଼ ଦେଖୁଛ କି ମା?
ଗୁଡ଼ ଦେଖିବା କଥା କଣ? ଗୁଡ଼ ଖାଇଛି, ଖାଇଛି।
ଗୁଡ଼ କେମିତି ଲାଗେ?
ଗୁଡ଼ଟା ଗୁଡ଼ ଭଳିଆ ଗୋଟେ।
ଗଣେଶ୍ୱର କହିଲା, ଗୁଡ଼ ମିଠା ଲାଗେ।
ମିଠା ଆଜ୍ଞା।
ସାର୍ କହିଲେ ମିଠା ଲାଗେ।
ମିଠା ଆଜ୍ଞା।
ହେଲେ ଗଣେଶ୍ୱର, ଯଦି ଗୋଟେ ଗୁଡ଼ ଗୁଦାମ ଭିତରେ ଗୋଟେ ବିଲେଇକି ପୁରେଇ ଦେଲେ, ସେ କଣ କରିବ?
ସିଏ ଖାଲି ମଳ ତ୍ୟାଗ କରିବ ଆଜ୍ଞା, ଖାଲି ମଳ ତ୍ୟାଗ।
ଆରେ, ବିଲେଇକି ଯେମିତି ଗୁଡ଼ଟା ପିତା ଲାଗେ, ସ୍ୱର୍ଣ୍ଣ ପଶୁ ଓଡ଼ିଶା ବର୍ଷର ଆପଣ ମାନଙ୍କର ଲୋକକଳା ପାଲା ହଉଛି ଓଡ଼ିଶାର ଏକ ଲୋକଗୀତ ତଥା ଲୋକକଳା। ପାଲା ଯେଉଁ ସ୍ଥାନରେ ହୋଇଥାଏ, ସେଇଟା ଏକ ଭ୍ରାମ୍ୟମାଣ ଶିକ୍ଷା କେନ୍ଦ୍ର। ପାଲା ବାଲା ହଉଛନ୍ତି ଜୀବନ୍ତ ଲାଇବ୍ରେରୀ। ଗଣେଶ୍ୱର, ପାଲା ବାଲା ଜୀବନ୍ତ ଲାଇବ୍ରେରୀ। ତାଙ୍କ କଥାରେ ବାଟକୁ ମୁଣ୍ଡ ପୁରେଇବେ ସେ କଥା ନୁହଁ। ଗୁଡ଼ଟା ଯେମିତି ବିଲେଇକୁ ପିତା ଲାଗେ, କବି କହିଲେ, କହିଲା ଏ ଯୁବତୀକୁ ପିତା ବୁଢା ଘଇତା। ଆରେ ଗଣେଶ୍ୱର, ତନେଇ କହିଲେ, କହିଲା ଯୁବତୀକୁ ପିତା
ବୁଢା ଘଇତା ପିତା ଲାଗେ ମାନେ କାଲି ସକାଳ ପାଳି ମରିଯିବ ସେ।
ଏରେ ଗଣେଶ୍ୱର, ମୋ ମା ମାନଙ୍କୁ ଯୁବତୀ କହିଲେ କି?
ଯୁବତୀ ହେଲା ସ୍ତ୍ରୀ ଲୋକମାନେ ଯୁବତୀ।
ପାଲା ତ ଆପଣ ମାନେ ଚାରି ଦଳ ପାଲା ବାଲାଙ୍କର ପାଲା, ଚାରି ଜଣ ଗାୟକଙ୍କର ପାଲା ଦେଖିବେ।
ଚାରିଟା ଗାଈ।
ପାଲା ବାଲା କିଏ କେତେ ପ୍ରକାର ଘୋଷିଛି ସେ କଥା ଅଲଗା। ପାଲା ବାଲା ପାଲାକୁ କେତେ ଆନାଲିସିସ୍ କରିଛନ୍ତି ସେଇଟା ବୁଝିବା ଦରକାର। ଗାଇଥିଲେ ପାଲା ହୁଏ।
ମାନଙ୍କୁ ପ୍ରଦାନ କରିଥିବାରୁ ଆମ ସଂଘ ତରଫରୁ ସମସ୍ତଙ୍କୁ ସାଧୁବାଦ, ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବା ସହିତ ନିବେଦନ ରଖିବୁ, ଯଦି ଜାଣତରେ ହେଉ ଅଜାଣତରେ ହେଉ ଆମ ସଂଘ ତରଫରୁ, କଳାକାରମାନଙ୍କ ତରଫରୁ କୌଣସି ତ୍ରୁଟି ବିଚ୍ୟୁତି ରହିଥାଏ, ତାଙ୍କର ମହାନ ଗୁଣରେ ଆମର ଦୋଷ ତ୍ରୁଟିକୁ ମାର୍ଜନା କରିବେ ବୋଲି ଏ ବିଶ୍ୱାସ ରଖୁଛୁ। ପ୍ରଭୁ ସେ ହରିହର ଏକ ଆତ୍ମା ଭଗବାନ ଶିବ ସବୁବେଳେ ଧ୍ୟାନ କରିଥାନ୍ତି ନାରାୟଣଙ୍କୁ। ନାରାୟଣଙ୍କର ଆତ୍ମା ସ୍ୱରୂପ ହେଉଛନ୍ତି ଶିବ। ଠାକୁର କହନ୍ତି, ଶିବ ମମାତ୍ମା, ଜ୍ଞାନ ଗଣେଶ, ସୂର୍ଯ୍ୟ ତାଙ୍କର ଚକ୍ଷୁ। ମା ଶକ୍ତି ଆଦିମାତା ହଉଛନ୍ତି ତାଙ୍କର ଶକ୍ତି। ତେଣୁ ଇଏ ଅଭିନ୍ନ ଅବିଚ୍ଛେଦ୍ୟ ତାଙ୍କର ଭାବ। ଇଏ ହରିହର ଏକ ଆତ୍ମା ସେମାନେ। ଆଜି ପବିତ୍ର ପୀଠରେ ସମସ୍ତ ଉଦ୍ୟୋଗୀ ବନ୍ଧୁମାନଙ୍କୁ ଏବଂ ଆମ ପରିଷଦର ସମସ୍ତ କଳାକାରଙ୍କୁ ତଥା ଏ ଅଞ୍ଚଳକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, କଲ୍ୟାଣ କରିଥାନ୍ତୁ, ଆଶୀର୍ବାଦ ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ସାଗରେ ହରି
ହରି ବୋଲ। ବର୍ତ୍ତମାନ ଏକ ଟ୍ରଫି ପ୍ରଦାନ କରାଯାଉଛି, ଯୋଉଟାକି କାଶୀବିଶ୍ଵନାଥ ନଦିଆଁ ମହାସଂଘ ତରଫରୁ। ୟାକୁ ଅର୍ପଣ କରିବେ ସନ୍ତୋଷ ସାହୁ, ଅନୁଷ୍ଠାନର ବରିଷ୍ଠ ସଦସ୍ୟ। ମା ମାହେଶ୍ୱରୀ ପାଲା ପରିଷଦର ସଭାପତିଙ୍କୁ ଶ୍ରୀକାନ୍ତ ମାହାରଙ୍କୁ ଏ ଟ୍ରଫିଟି ପ୍ରଦାନ କରିବେ।